ଦର୍ଶକ ବନ୍ଧୁ, ଆଜିର ଟପିକ୍ ରହୁଛି କେନ୍ଦ୍ର କର୍ମଚାରୀଙ୍କ ଦରମା କେବେ ବଢ଼ିବ। ଯଦି ଆପଣମାନେ ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କିମ୍ବା ଆପଣଙ୍କର ରିଲେଟିଭ୍ କିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ତ ତାଙ୍କ ପାଇଁ ଗୋଟେ ଅପଡେଟ୍ କି ଦରମା କେବେ ବଢ଼ିବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ଟେ ଦବାଇ ଅଲ୍ କରନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଡେରି କରି ଆଜିର ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିନେବା। ଅଷ୍ଟମ ବେତନ କମିଶନକୁ ନେଇ କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ଅପେକ୍ଷା ଏବେ ନୂଆ ମୋଡ଼ ନେଇଛି। ତ ଦେଖନ୍ତୁ, ସରକାରୀ ତଥ୍ୟ ଦାଖଲର ସମୟସୀମା ଶେଷ ହେବା ସହିତ ଚର୍ଚ୍ଚା ଆହୁରି ଜୋର ଧରିଛି କି ଏବେ ଦରମା ବୃଦ୍ଧିର ରାସ୍ତା ସଫା ହେଇଛି କି? ଲକ୍ଷ ଲକ୍ଷ କର୍ମଚାରୀଙ୍କ ମନରେ ଏହି ପ୍ରଶ୍ନ ଘୁରୁଥିବା ବେଳେ କମିଶନ ଆଗାମୀ ପର୍ଯ୍ୟାୟରେ କେଉଁ ପଦକ୍ଷେପ ନେବେ, କର୍ମଚାରୀଙ୍କ ମୁଖ୍ୟ ଦାବି କ'ଣ ଏବଂ ସଂଶୋଧିତ ଦରମା କେବେଠାରୁ ଲାଗୁ ହେବ, ତ ସେ ନେଇ ବଡ଼ ପ୍ରଶ୍ନ ହୋଇଛି। ତିନୋଟି ଜିନିଷ ଉପରେ ସମସ୍ତଙ୍କର ବଡ଼ ପ୍ରଶ୍ନ କି ଆଗାମୀ ପର୍ଯ୍ୟାୟରେ କେଉଁ ଷ୍ଟେପ୍ ନେବେ କମିଶନ, ତା ସହିତ ସେକେଣ୍ଡ ରହୁଛି ଏମ୍ପ୍ଲୟିଙ୍କର ମେନ୍ ଦାବି କ'ଣ ରହୁଛି, ତା ସହିତ ସଂଶୋଧିତ ଦରମା କେବେଠାରୁ ଲାଗୁ ହୋଇପାରେ। ଏଇ ତିନୋଟି ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ ଘୁରି ବୁଲୁଛି। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଅଷ୍ଟମ ବେତନ କମିଶନ ସହ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ ହୋଇଛି। ତ କେନ୍ଦ୍ର ସରକାରୀ କର୍ମଚାରୀ ତା ସହିତ ପେନ୍ସନଭୋଗୀଙ୍କ ପାଇଁ ଅଷ୍ଟମ ବେତନ କମିଶନ ସହ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ସକ୍ସେସଫୁଲ ହାସଲ ହୋଇଛି। ଦେଶବ୍ୟାପୀ ସମସ୍ତ ମନ୍ତ୍ରାଳୟ, ବିଭାଗ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ସରକାରୀ ତଥ୍ୟ ଦାଖଲ କରିବାର ୱିଣ୍ଡୋ ଏବେ ଆନୁଷ୍ଠାନିକ ଭାବରେ ବନ୍ଦ ହୋଇଯାଇଛି। ତ ଦେଶବ୍ୟାପୀ ଆମର ସମସ୍ତ ମନ୍ତ୍ରାଳୟ ହେଉ, ସମସ୍ତ ମିନିଷ୍ଟ୍ରି, ତା ସହିତ ସେକ୍ସନ, କେନ୍ଦ୍ର ଅଞ୍ଚଳ ପାଇଁ ସରକାରୀ ତଥ୍ୟ ଡାଟା ସବମିଟ୍ କରିବାର ୱିଣ୍ଡୋ ଏବେ ଅଫିସିଆଲି ଭାବରେ କହିବାକୁ ଗଲେ ବନ୍ଦ ହୋଇସାରିଛି। ଏହାର ଅର୍ଥ ହେଉଛି ଦରମା ସଂଶୋଧନ ସମୀକ୍ଷା କରିବା ପାଇଁ ଆବଶ୍ୟକୀୟ ସମସ୍ତ ସରକାରୀ ତଥ୍ୟ କମିଶନ ପାଇସାରିଛନ୍ତି। କିନ୍ତୁ ଏହାର ଅର୍ଥ କ'ଣ ଆପଣଙ୍କର ଦରମା ତୁରନ୍ତ ବୃଦ୍ଧି ପାଇବାକୁ ଯାଉଛି? ତ ଆସନ୍ତୁ ଜାଣିନେବା କମିଶନ ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନେବାକୁ ଯୋଜନା କରିଛନ୍ତି ରିପୋର୍ଟ ଆସିବା ପୂର୍ବରୁ ଏବଂ କର୍ମଚାରୀଙ୍କ ମୁଖ୍ୟ ଦାବି କ'ଣ ଅଛି, ସେଇଟା ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଇ ଡାଟାଟା କାହିଁକି ଆବଶ୍ୟକ ଥିଲା? ତ ବେତନ କମିଶନଙ୍କ ତଥ୍ୟ ସଂଗ୍ରହ କେବଳ ଏକ କାଗଜପତ୍ର ଔପଚାରିକ ନଥିଲା। କମିଶନଙ୍କ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ପ୍ରତ୍ୟେକ ମନ୍ତ୍ରାଳୟକୁ ସେମାନଙ୍କର ଛୋଟମୋଟ କର୍ମଚାରୀ ସଂଖ୍ୟା, ବର୍ତ୍ତମାନର ଦରମା ଷ୍ଟ୍ରକ୍ଚର, ଭତ୍ତା, ଭେକେନ୍ସି, ତା ସହିତ ଆର୍ଥିକ ଖର୍ଚ୍ଚ ବିଷୟରେ ବିସ୍ତୃତ ସୂଚନା ପ୍ରଦାନ କୁହାଯାଇଥିଲା। କାଗଜପତ୍ର ଔପଚାରିକ ନଥିଲା। ତ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ପ୍ରତ୍ୟେକ ମନ୍ତ୍ରାଳୟର ସେମାନଙ୍କର ମୋଟ ଏମ୍ପ୍ଲୟି କେତେ ଅଛନ୍ତି, ବର୍ତ୍ତମାନ ତାଙ୍କର ସାଲେରୀ ଷ୍ଟ୍ରକ୍ଚର କ'ଣ ଅଛି, ଭତ୍ତା କ'ଣ ଅଛି, ଭ୍ୟାକେନ୍ସି କେତେ ଅଛି, ତ ଆର୍ଥିକ ଫାଇନାନ୍ସିଆଲ ଏକ୍ସପେନ୍ସେସ୍ କେତେ ଅଛି, ତ ସେ ବିଷୟରେ ଡିଟେଲ୍ସ ସୂଚନା, ଇନଫର୍ମେସନ୍ ପ୍ରଦାନ କରିବାକୁ କୁହାଯାଇଥିଲା। ତ ଏଥିପାଇଁ ପୂର୍ବରୁ ଜୁନ୍ 30 ତାରିଖ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ପରେ ଏହାକୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ବର୍ତ୍ତମାନ ଏହି ସମୟସୀମା ଅତିକ୍ରମ କରିସାରିଛି। ତ ଦରମା ବୃଦ୍ଧିରୁ ସରକାରୀ ରାଜକୋଷ ଉପରେ ମୋଟ ବୋଝ ଆକଳନ କରିବା ପାଇଁ କମିଶନଙ୍କ ପାଖରେ ତଥ୍ୟ ଅଛି। ତ ଦରମା ବୃଦ୍ଧିରୁ ସରକାରୀ ରାଜକୋଷ ଉପରେ ମୋଟ କେତେ ବର୍ଡନ ପଡ଼ିବ, ତାର ଆକଳନ କରିବା ପାଇଁ କମିଶନ ପାଖରେ ମଧ୍ୟ ଡାଟା ରହିଛି। ତଥ୍ୟ ପାଇବାରେ ପରବର୍ତ୍ତୀ ଷ୍ଟେପ୍, ନେକ୍ସଟ ଷ୍ଟେପ୍ କ'ଣ ହେବ? ତ କେବଳ ତଥ୍ୟ ସଂଗ୍ରହ ଅର୍ଥ ନୁହେଁ ଯେ ରିପୋର୍ଟ ପ୍ରସ୍ତୁତ। ତ ତଥ୍ୟ ସଂଗ୍ରହ ହେଇଗଲା ବୋଲି କ'ଣ ରିପୋର୍ଟ ପ୍ରସ୍ତୁତ ହେଇଯିବ, ସେଟା ଭାବିବା ଭୁଲ। ତ ଏବେ କାର୍ଯ୍ୟର ସବୁଠାରୁ ଇମ୍ପୋର୍ଟାଣ୍ଟ ପର୍ଯ୍ୟାୟ ଆରମ୍ଭ ହୋଇଛି। ତ ପ୍ରଥମ କଥା ହେଲା ଡାଟା କଲେକ୍ଟ କରାହେଲା, ତ ଏଟା ଗୋଟେ ମେନ୍ ଜିନିଷ ନୁହଁ। ତ ଡାଟା କଲେକ୍ଟ ପରେ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ କାମ ବା ଇମ୍ପୋର୍ଟାଣ୍ଟ ଲେବୁଲ୍ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। କମିଶନ ହଜାର ହଜାର ପୃଷ୍ଠାର ପ୍ରଶାସନିକ ଏବଂ ଆର୍ଥିକ ତଥ୍ୟ ବିଶ୍ଳେଷଣ କରିବେ। ତା ସହିତ ଦେଶବ୍ୟାପୀ କର୍ମଚାରୀ ସଂଘ, ପେନ୍ସନଭୋଗୀ ସଂଘ ଏବଂ ସରକାରୀ ଅଧିକାରୀ ସହିତ ସାକ୍ଷାତ କରିବେ। ତ କମିଶନ ହଜାର ହଜାର ପେଜ୍ ଯେଉଁ ଅଫିସିଆଲ, ତା ସହିତ ଫାଇନାନ୍ସିଆଲ ଡାଟା ଆନାଲାଇଜ୍ କରିବେ। ତା ସହିତ ଅଲ୍ ଇଣ୍ଡିଆ ସ୍ତରରେ ଏମ୍ପ୍ଲୟି ସଂଘ, ପେନ୍ସନଭୋଗୀ ସଂଘ, ତା ସହିତ ସରକାରୀ ଅଫିସର ଯେଉଁ ଅଛନ୍ତି, ତାଙ୍କ ସହିତ ମିଟିଂ କରିବେ। ଦିଲ୍ଲୀରେ ମିଟିଂ ବ୍ୟତୀତ ଚେନ୍ନାଇ, ପୁଡୁଚେରୀ ଏବଂ ଚଣ୍ଡିଗଡ଼ ଭଳି ସହରରେ ମଧ୍ୟ ପାର୍ଟନର୍ସମାନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ତ ଦିଲ୍ଲୀର ମିଟିଂ ହେଇଛି, ତା ସହିତ ଚେନ୍ନାଇ, ପୁଡୁଚେରୀ, ଚଣ୍ଡିଗଡ଼ରେ ମଧ୍ୟ ଆଗକୁ ହେବ। ତ ସେଇ ସହରମାନଙ୍କର ଅଂଶୀଦାର ଯେଉଁମାନେ ଅଛନ୍ତି, ତ ସେମାନଙ୍କ ସହ ଡିସ୍କସନ୍ କରାଯିବ। ତାର କାର୍ଯ୍ୟକ୍ରମ ମଧ୍ୟ ସିଡ୍ୟୁଲ୍ ଅଛି। ତ କର୍ମଚାରୀଙ୍କ ମୁଖ୍ୟ ଦାବି କ'ଣ ରହୁଛି? ତ କର୍ମଚାରୀ ସଂଗଠନ ଗୁଡ଼ିକ ପୂର୍ବରୁ କମିଶନଙ୍କ ନିକଟରେ ସେମାନଙ୍କର ସ୍ମାରକ ପତ୍ର ପ୍ରଦାନ କରିସାରିଛନ୍ତି, ମାନେ ମେମୋରାଣ୍ଡମ୍ ଦାଖଲ କରିସାରିଛନ୍ତି। ତ ସେମାନଙ୍କର ମୁଖ୍ୟ ଦାବି ହେଉଛି ଅଧିକ ଫିଟମେଣ୍ଟ ଫ୍ୟାକ୍ଟର। ମେନ୍ କଥା ହେଉଛି ଅଧିକ ଫିଟମେଣ୍ଟ ଫ୍ୟାକ୍ଟର। ତାଙ୍କର ଗୋଟେ ଫିଟମେଣ୍ଟ ଫ୍ୟାକ୍ଟର ଅଧିକ କରିବା ପାଇଁ ସେ କହୁଛନ୍ତି। ତ ମୂଳ ଦରମା ବୃଦ୍ଧି ପାଇଁ ଫିଟମେଣ୍ଟ ଫ୍ୟାକ୍ଟର ଏକ ବଡ଼ ବୃଦ୍ଧି ହେବ ବୋଲି ସେ କହୁଛନ୍ତି। ଠିକ୍ ଅଛି। ତ ସେକେଣ୍ଡ ଦାବି ହେଉଛି ମହଙ୍ଗା ଭତ୍ତା ସୂତ୍ରର ପରିବର୍ତ୍ତନ, ତାର ଫର୍ମୁଲା ଚେଞ୍ଜେସ୍ କରିବା ପାଇଁ କହୁଛନ୍ତି। ତ ବର୍ଦ୍ଧିତ ମୁଦ୍ରାସ୍ଫୀତି ଅନୁସାରେ ଡିଏ ଗଣନା କରିବାର ନୂଆ ପଦ୍ଧତି ହେବ ବୋଲି ସେମାନେ ଦାବି କରୁଛନ୍ତି।
ତା ସହିତ ଟିକସ ରିହାତି ଏବଂ ଭତ୍ତା ସଂଶୋଧନ, ଟ୍ୟାକ୍ସର ଛାଡ଼, ତା ସହିତ ଭତ୍ତାର ମଧ୍ୟ ସଂଶୋଧନ କରିବା ପାଇଁ ସେ କହୁଛନ୍ତି। ସେ କହୁଛନ୍ତି କି ଘର ଭଡ଼ା ଭତ୍ତା, ହାଉସ୍ ରେଣ୍ଟ ଆଲାଉନ୍ସେସ୍, HRA ଏବଂ ଯାତ୍ରା ଭତ୍ତା ଭଳି ଅନ୍ୟାନ୍ୟ ଭତ୍ତାର ସଂଶୋଧନ କରିବା ଦରକାର, କରେକ୍ସନ୍ ହେବା ଦରକାର। ତ ହାଉସ୍ ରେଣ୍ଟ ଆଲାଉନ୍ସେସ୍, ତା ସହିତ ଟ୍ରାଭେଲିଂ ଆଲାଉନ୍ସେସ୍ ଭଳି ଭତ୍ତାର ସଂଶୋଧନ କରିବା ପାଇଁ ମଧ୍ୟ ସେ ଦାବି କରୁଛନ୍ତି। 3 ନମ୍ବର କଥା ହେଉଛି ପେନସନ୍ ଲାଭ, ପେନସନ୍ର ବୃଦ୍ଧି ଏବଂ ପେନସନମାନଙ୍କୁ ଅନ୍ୟାନ୍ୟ ସୁବିଧା ପ୍ରଦାନ କରିବା ପାଇଁ ମଧ୍ୟ ଦାବି ହେଉଛି। ତେବେ ଚୂଡ଼ାନ୍ତ ରିପୋର୍ଟ କେବେ ପ୍ରକାଶ ପାଇବ? ଦରମା କେବେ ବୃଦ୍ଧି ହେବ? ଯଦି ଆପଣ ତୁରନ୍ତ ଦରମା ଆଶା ବୃଦ୍ଧି କରୁଛନ୍ତି, ତେବେ ଆପଣଙ୍କୁ ଟିକେ ପେସେନ୍ସ ରଖିବାକୁ ପଡ଼ିବ। ତ କମିଶନକୁ ଏପର୍ଯ୍ୟନ୍ତ ତଥ୍ୟ ଯାଞ୍ଚ କରିବାକୁ, ମିଟିଂ କରିବାକୁ, ସୁପାରିଶ ପ୍ରସ୍ତୁତ କରିବାକୁ, ତା ସହିତ କେନ୍ଦ୍ର ସରକାର ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିବାକୁ ପଡ଼ିବ। ତ ଏଇ ଜିନିଷ କରିବାକୁ ପଡ଼ିବ। ତ ତଥ୍ୟକୁ ଯାଞ୍ଚ କରିବେ, ତଥ୍ୟ ତ ସଂଗ୍ରହ କରିନେଲେ, ତାପରେ ଆନାଲିସିସ୍ କରିବେ, ତା ସହିତ ତଥ୍ୟ ଆନାଲିସିସ୍ କରିସାରିଲା ପରେ ମିଟିଂ କରିବେ, ତା ସହିତ ସୁପାରିଶ ପ୍ରସ୍ତୁତ କରିବେ, ତା ପରେ କେନ୍ଦ୍ର ସରକାରକୁ ଫାଇନାଲ ରିପୋର୍ଟ ମଧ୍ୟ ଦାଖଲ କରିବେ। ତ ଏଇସବୁ ଜିନିଷ ଆସିବାର ଟାଇମ୍ ଅଛି, ସେଥିପାଇଁ ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ। ତ କମିଶନ ଏପର୍ଯ୍ୟନ୍ତ ରିପୋର୍ଟ ଦାଖଲ ପାଇଁ ସରକାରୀ ତାରିଖ ଆନାଉନ୍ସମେଣ୍ଟ କରିନାହାନ୍ତି, କିନ୍ତୁ ଆଗାମୀ ମାସ ଗୁଡ଼ିକରେ ଖସଡ଼ା ପ୍ରକ୍ରିୟା ତ୍ୱରାନ୍ୱିତ ହେବ। କମିଶନ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବା ପରେ ସଂଶୋଧିତ ଦରମା ଏବଂ ପେନସନ୍ କେବଳ ସରକାରଙ୍କ ଅନୁମୋଦନ ପରେ କାର୍ଯ୍ୟକାରୀ ହେବ। ତ ଆପଣଙ୍କର କମିଶନ ଯେତେବେଳେ ସରକାରକୁ ରିପୋର୍ଟ ପ୍ରଦାନ କରିବ, ତ ତାପରେ ସଂଶୋଧିତ ଦରମା ଏବଂ ପେନସନ୍ କେବଳ ସରକାରଙ୍କ ଅନୁମୋଦନ ପରେ କାର୍ଯ୍ୟକାରୀ ହେବ। ତ ଏଇଟା ଥିଲା ଆଜିର ଭିଡ଼ିଓ। ତ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ ମତାମତ ଜଣାଇବେ। ତ ଆପଣ ପାଇଁ କମେଣ୍ଟ ବକ୍ସ କମ୍ ବକ୍ସ ଖୋଲା ଅଛି, ସେଠି ଆପଣ କମେଣ୍ଟ କରି ଜଣାଇ ପାରିବେ। ତ ସେତେ ପର୍ଯ୍ୟନ୍ତ ଟାଟା, ବାବାଇ, ସି you. ତ ଏହା ଥିଲା କେନ୍ଦ୍ର କର୍ମଚାରୀଙ୍କ ଦରମା ବଢ଼ିବା ନେଇ ଗୋଟେ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଟପିକ୍ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.